ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରହିଛି। ଗତକାଲି ଭାରତକୁ ମିଳିଛି ଆଉ ଦୁଇ ପଦକ। ଫଳରେ ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଦୌଡ଼ରେ ଭାରତ ଚଳିତ ସଂସ୍କରଣରେ ପ୍ରଥମ ପଦକ ପାଇଛି। ଗୁଲବୀର ସିଂ ପୁରୁଷ ବର୍ଗରେ 10,000 ମିଟର ଦୌଡ଼ରେ ଭାରତକୁ ରୌପ୍ୟ ପଦକ ଭେଟି ଦେଇଛନ୍ତି। ସେହିପରି ଭାର ଉତ୍ତୋଳନରେ ବି ପୁଣି ଆଉ ଗୋଟିଏ ମେଡାଲ ଯୋଡ଼ିଛନ୍ତି ଭାରତୀୟ ପ୍ରତିଯୋଗୀ। ମହିଳା 69 କିଗ୍ରା ବର୍ଗରେ ରୌପ୍ୟ ପଦକ ବିଜୟିନୀ ହୋଇଛନ୍ତି ହରଜିନ୍ଦର କୌର। ସେପଟେ ଆଜି ମଧ୍ୟ ଭାରତୀୟ ପ୍ରତିଯୋଗୀଙ୍କ ବିଭିନ୍ନ ଇଭେଣ୍ଟରେ ରହିଛି ପ୍ରତିଯୋଗିତା। ବିଶେଷ କରି ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ଉପରେ ସମସ୍ତଙ୍କ ନଜର ରହିବ। 200 ମିଟର ଦୌଡ଼ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ ଲକ୍ଷ୍ୟରେ ରହିବେ ଅନିମେଷ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରହିଛି। ଗତକାଲି ଭାରତକୁ ମିଳିଛି ଆଉ ଦୁଇ ପଦକ। ଫଳରେ ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଦୌଡ଼ରେ ଭାରତ ଚଳିତ ସଂସ୍କରଣରେ ପ୍ରଥମ ପଦକ ପାଇଛି। ଗୁଲବୀର ସିଂ ପୁରୁଷ ବର୍ଗରେ 10,000 ମିଟର ଦୌଡ଼ରେ ଭାରତକୁ ରୌପ୍ୟ ପଦକ ଭେଟି ଦେଇଛନ୍ତି। ସେହିପରି ଭାର ଉତ୍ତୋଳନରେ ବି ପୁଣି ଆଉ ଗୋଟିଏ ମେଡାଲ ଯୋଡ଼ିଛନ୍ତି ଭାରତୀୟ ପ୍ରତିଯୋଗୀ। ମହିଳା 69 କିଗ୍ରା ବର୍ଗରେ ରୌପ୍ୟ ପଦକ ବିଜୟିନୀ ହୋଇଛନ୍ତି ହରଜିନ୍ଦର କୌର। ସେପଟେ ଆଜି ମଧ୍ୟ ଭାରତୀୟ ପ୍ରତିଯୋଗୀଙ୍କ ବିଭିନ୍ନ ଇଭେଣ୍ଟରେ ରହିଛି ପ୍ରତିଯୋଗିତା। ବିଶେଷ କରି ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ଉପରେ ସମସ୍ତଙ୍କ ନଜର ରହିବ। 200 ମିଟର ଦୌଡ଼ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ ଲକ୍ଷ୍ୟରେ ରହିବେ ଅନିମେଷ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରହିଛି। ଗତକାଲି ଭାରତକୁ ମିଳିଛି ଆଉ ଦୁଇ ପଦକ। ଫଳରେ ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଦୌଡ଼ରେ ଭାରତ ଚଳିତ ସଂସ୍କରଣରେ ପ୍ରଥମ ପଦକ ପାଇଛି। ଗୁଲବୀର ସିଂ ପୁରୁଷ ବର୍ଗରେ 10,000 ମିଟର ଦୌଡ଼ରେ ଭାରତକୁ ରୌପ୍ୟ ପଦକ ଭେଟି ଦେଇଛନ୍ତି। ସେହିପରି ଭାର ଉତ୍ତୋଳନରେ ବି ପୁଣି ଆଉ ଗୋଟିଏ ମେଡାଲ ଯୋଡ଼ିଛନ୍ତି ଭାରତୀୟ ପ୍ରତିଯୋଗୀ। ମହିଳା 69 କିଗ୍ରା ବର୍ଗରେ ରୌପ୍ୟ ପଦକ ବିଜୟିନୀ ହୋଇଛନ୍ତି ହରଜିନ୍ଦର କୌର। ସେପଟେ ଆଜି ମଧ୍ୟ ଭାରତୀୟ ପ୍ରତିଯୋଗୀଙ୍କ ବିଭିନ୍ନ ଇଭେଣ୍ଟରେ ରହିଛି ପ୍ରତିଯୋଗିତା। ବିଶେଷ କରି ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ଉପରେ ସମସ୍ତଙ୍କ ନଜର ରହିବ। 200 ମିଟର ଦୌଡ଼ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ ଲକ୍ଷ୍ୟରେ ରହିବେ ଅନିମେଷ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରହିଛି। ଗତକାଲି ଭାରତକୁ ମିଳିଛି ଆଉ ଦୁଇ ପଦକ। ଫଳରେ ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଦୌଡ଼ରେ ଭାରତ ଚଳିତ ସଂସ୍କରଣରେ ପ୍ରଥମ ପଦକ ପାଇଛି। ଗୁଲବୀର ସିଂ ପୁରୁଷ ବର୍ଗରେ 10,000 ମିଟର ଦୌଡ଼ରେ ଭାରତକୁ ରୌପ୍ୟ ପଦକ ଭେଟି ଦେଇଛନ୍ତି। ସେହିପରି ଭାର ଉତ୍ତୋଳନରେ ବି ପୁଣି ଆଉ ଗୋଟିଏ ମେଡାଲ ଯୋଡ଼ିଛନ୍ତି ଭାରତୀୟ ପ୍ରତିଯୋଗୀ। ମହିଳା 69 କିଗ୍ରା ବର୍ଗରେ ରୌପ୍ୟ ପଦକ ବିଜୟିନୀ ହୋଇଛନ୍ତି ହରଜିନ୍ଦର କୌର। ସେପଟେ ଆଜି ମଧ୍ୟ ଭାରତୀୟ ପ୍ରତିଯୋଗୀଙ୍କ ବିଭିନ୍ନ ଇଭେଣ୍ଟରେ ରହିଛି ପ୍ରତିଯୋଗିତା। ବିଶେଷ କରି ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ଉପରେ ସମସ୍ତଙ୍କ ନଜର ରହିବ। 200 ମିଟର ଦୌଡ଼ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ ଲକ୍ଷ୍ୟରେ ରହିବେ ଅନିମେଷ।